କଟକ ବାରବାଟୀରେ ବିଗ୍ ଫାଇଟ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ସନ୍ଧ୍ୟା 6ଟାରୁ ଦୁଲୁକିବ ଷ୍ଟାଡିୟମ। 7ରେ ମ୍ୟାଚ୍। ଦିନିକିଆ ବିଜୟ ପରେ ଟି-20ରେ ଚେକ୍ ଦେବାକୁ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି। ମ୍ୟାଚ୍ ପୂର୍ବରୁ ପୁରୀ ଅଭିମୁଖେ ଭାରତୀୟ ଖେଳାଳି। ଜଗା ଦର୍ଶନ କରିବାକୁ କୋଚ୍ ଗୌତମ ଗମ୍ଭୀର ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଯାଇଛନ୍ତି ଅନ୍ୟ କିଛି ପ୍ଲେୟାର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିବାକୁ ପୁରୀ ଯାତ୍ରା। ପୁଣି ଆନ୍ଧ୍ରର ଦାଦାଗିରି। କୋଟିଆ ଅଞ୍ଚଳର ବିଭିନ୍ନ ଗାଁରେ ନାମଫଳକ ଭାଙ୍ଗିଲେ ଆନ୍ଧ୍ର ଏଜେଣ୍ଟ। ଆନ୍ଧ୍ରର କିଛି ଏଜେଣ୍ଟ ଗାଁଗୁଡ଼ିକରେ ବୈଠକ କରି ସବୁ ନାମଫଳକକୁ ଭାଙ୍ଗି ଦେଇଥିବାର ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ମାଲକାନଗିରି MV 26 ଓ ରାଖେଲଗୁଡ଼ା ମଧ୍ୟରେ ଥମୁନି ଉତ୍ତେଜନା। MV 26 ଗାଁରେ ଲୋକଙ୍କର ଘରଦ୍ୱାର ଜାଳିଦେବା ପରେ ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ଇଣ୍ଟରନେଟ୍ ସେବା ବନ୍ଦ। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି। ଶୀତରେ ଥରହର ସାରା ଓଡ଼ିଶା। ଆହୁରି 4 ଦିନ ଜାରି ରହିବ ଶୀତ ଲହରୀ। 13ରୁ ପଶ୍ଚିମ ହିମାଳୟ ଅଞ୍ଚଳରେ ପଶ୍ଚିମା ଝଡ଼ର ପ୍ରଭାବ। ରାଜସ୍ଥାନ ଉପରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ 12 ତାରିଖ ପର୍ଯ୍ୟନ୍ତ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେବା ସମ୍ଭାବନା। କୋଣାର୍କ ମନ୍ଦିର ଗର୍ଭଗୃହକୁ ଫିଟିଲା ବାଟ। 16 ଇଞ୍ଚର ପାଇପ୍ ଦ୍ୱାରା 9 ମିଟର ଡ୍ରିଲିଂ ପରେ ବାଟ ଫିଟିଥିବା ନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସୂଚନା। 8 ମିଟର ପଥର ପରେ ବାହାରିଲା ବାଲି। ବୈଜ୍ଞାନିକଙ୍କ ଦ୍ୱାରା ପରୀକ୍ଷଣ ପରେ ଆରମ୍ଭ ହେବ ବାଲି କଢ଼ାଯିବା ପ୍ରକ୍ରିୟା। କେବେ ତୁଟିବ ଇଣ୍ଡିଗୋ ସଙ୍କଟ? ଅନିଶ୍ଚିତତା ଭିତରେ ଦେଶର ହଜାର ହଜାର ବିମାନ ଯାତ୍ରୀ। ଲଗାତାର ଅଷ୍ଟମ ଦିନରେ ଜାରି ରହିଛି ଅଚଳାବସ୍ଥା। ସ୍ଥିତିରେ ସୁଧାର ପାଇଁ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ଗଠନ। କାଲି ସୁଦ୍ଧା ସ୍ୱାଭାବିକ କରିବାକୁ କମ୍ପାନୀର ଆଶା।